ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି 300 ଟଙ୍କା ଶସ୍ତାରେ ମିଳୁଛି ଗ୍ୟାସ୍ ସିଲିଣ୍ଡର। ଫଟାଫଟ ଆଜି ହିଁ କରିନିଅନ୍ତୁ ବୁକିଂ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯଦି ଆପଣ ଗ୍ୟାସ୍ ସିଲିଣ୍ଡର ବୁକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏକ ଖୁସି ଖବର। ସାରା ଦେଶରେ ଯେଉଁଠି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଲଗାତାର ବୃଦ୍ଧି ପାଇବାରେ ଲାଗିଛି, ସେଠି ଆପଣଙ୍କୁ ପାଖାପାଖି 300 ଟଙ୍କା ଶସ୍ତାରେ ଗ୍ୟାସ୍ ସିଲିଣ୍ଡର ମିଳୁଛି। ଆପଣଙ୍କ ପାଖରେ ଶସ୍ତା ଗ୍ୟାସ୍ ସିଲିଣ୍ଡର ବୁକ୍ କରିବାର ସୁଯୋଗ ରହିଛି। ଆସନ୍ତୁ ଜାଣିବା ମାତ୍ର 750 ଟଙ୍କାରେ ଆପଣ କିଭଳି ସିଲିଣ୍ଡର ପାଇପାରିବେ। ସରକାରୀ ତୈଳ କମ୍ପାନୀ ତରଫରୁ ସାଧାରଣ ଜନତାଙ୍କ ପାଇଁ ଏକ ସ୍ୱତନ୍ତ୍ର ସୁବିଧା ଆରମ୍ଭ ହୋଇଛି। ତେବେ ଇଣ୍ଡିଆନର ଏହି ସୁବିଧା ଅଧୀନରେ ଆପଣଙ୍କୁ ମାତ୍ର 750 ଟଙ୍କାରେ ଏକ ଗ୍ୟାସ୍ ସିଲିଣ୍ଡର ମିଳିବ। ଇଣ୍ଡିଆନ ତରଫରୁ ଗ୍ରାହକମାନଙ୍କ ପାଇଁ କମ୍ପୋଜିଟ୍ ସିଲିଣ୍ଡରର ସୁବିଧା ଆରମ୍ଭ କରାଯାଇଛି। ଏହି ସିଲିଣ୍ଡରକୁ କିଣିବା ପାଇଁ ଆପଣଙ୍କୁ କେବଳ 750 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହାକୁ ଆପଣ ଖୁବ୍ ସହଜରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିପାରିବେ। ଏହି ସିଲିଣ୍ଡର ଓଜନ ମଧ୍ୟ ସାଧାରଣ ସିଲିଣ୍ଡର ତୁଳନାରେ କମ୍ ରହିଛି। ତେବେ ସାରା ଦେଶରେ ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର ଦାମ ଆକାଶଛୁଆଁ ହୋଇଯାଇଛି। ଦିଲ୍ଲୀରେ 14 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ ରହିଛି 1053 ଟଙ୍କା। ଏଭଳି ସ୍ଥିତିରେ ଆପଣଙ୍କୁ ସରକାରୀ କମ୍ପାନୀ ଇଣ୍ଡିଆନ ପକ୍ଷରୁ 750 ଟଙ୍କାରେ ସିଲିଣ୍ଡର ଦିଆଯାଉଛି। ତେବେ ଆସନ୍ତୁ ଜାଣିବା କିପରି ଆପଣ ଏହି ଶସ୍ତା ସିଲିଣ୍ଡର ଗ୍ୟାସ୍ ପାଇପାରିବେ। କମ୍ପୋଜିଟ୍ ସିଲିଣ୍ଡର ଓଜନରେ ବହୁତ ହାଲୁକା ହୋଇଥିବା ବେଳେ ଏଥିରେ ଆପଣଙ୍କୁ 10 କିଲୋଗ୍ରାମ ଗ୍ୟାସ୍ ମିଳିଥାଏ। ଏହି କାରଣରୁ ସିଲିଣ୍ଡର ଗୁଡ଼ିକର ଦାମ ବହୁତ କମ୍ ରହିଛି। ବର୍ତ୍ତମାନ କମ୍ପୋଜିଟ୍ ସିଲିଣ୍ଡର ଦେଶର 28ରୁ ଅଧିକ ସହରରେ ଉପଲବ୍ଧ ରହିଛି, କିନ୍ତୁ କମ୍ପାନୀ ବହୁତ ଜଲ୍ଦି ଏହାକୁ ସମସ୍ତ ସହରରେ ଉପଲବ୍ଧ କରାଇବା ଉପରେ କାର୍ଯ୍ୟ କରୁଛି। ତେବେ ଆଗରୁ ଆପଣ ଜାଣିଥିବେ କି ନିକଟରେ ଅଗଷ୍ଟ 18ରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ 25 ଟଙ୍କା ବୃଦ୍ଧି ପାଇଥିଲା। ଏହା ପୂର୍ବରୁ ଜୁଲାଇରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ 25 ଟଙ୍କା 50 ପଇସା ବୃଦ୍ଧି ପାଇଥିଲା। ତେବେ ଜୁନ୍ ମାସରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ 809 ଟଙ୍କା ଥିଲା। ଏହା ଜୁଲାଇରେ ବଢ଼ି 834 ଟଙ୍କା ହୋଇଥିଲା। ଅନ୍ୟପଟେ ଯଦି ଜାନୁଆରୀରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ବଢ଼ିଥିବା ଗ୍ୟାସ୍ ଦରକୁ ଦେଖିବା, ତେବେ ବିଗତ 8 ମାସ ମଧ୍ୟରେ ସିଲିଣ୍ଡର ଦାମ 165 ଟଙ୍କା ବଢ଼ିଛି। ସୂଚନାଯୋଗ୍ୟ ଯେ ତୈଳ କମ୍ପାନୀ ପ୍ରତି ମାସରେ ଏଲପିଜି ସିଲିଣ୍ଡର ଦାମ ସମୀକ୍ଷା କରିଥାନ୍ତି ଓ ତାପରେ ବଢ଼ାଇବେ କି କମାଇବେ ସେ ନେଇ ନିଷ୍ପତ୍ତି ନେଇଥାନ୍ତି। ପ୍ରତି ରାଜ୍ୟରେ ଭିନ୍ନ ଭିନ୍ନ ଗ୍ୟାସ୍ ଆଦାୟ ହେଉଥିବାରୁ ସିଲିଣ୍ଡର ଦାମ ମଧ୍ୟ ଉଣା ଅଧିକ ଏପଟ ସେପଟ ରହିଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.